ଚାରିଆଡ଼େ ଚାଲିଛି ମାଆଙ୍କର ପୂଜା। 10 ଦିନ ଧରି ମା ଆସି ଧରାପୃଷ୍ଠରେ ବିଭିନ୍ନ ଜାଗାରେ ବିଭିନ୍ନ ମଣ୍ଡପରେ ସାଜସଜ୍ଜାର ସହିତ ସିଏ ବସିଛନ୍ତି ଏବଂ ପୂଜା ପାଉଛନ୍ତି। ଆଜି 10 ଦିନରେ ପହଞ୍ଚିଛି, ଆଜି ପୂର୍ଣ୍ଣାହୁତି ହେଇଛି। ଖାଁ ଖାଁ ଲାଗୁଛି ପରିବେଶ। ୟା ପୂର୍ବରୁ ଦିନ ରାତି 24 ଘଣ୍ଟା ଆପଣ ଦେଖୁଥିଲେ ମାଆଙ୍କ ପାଖରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଗହଳି କିଭଳି ଥିଲା ପରିବେଶ ଏବଂ ଆଜି କିଭଳି ଲାଗୁଛି ଭକ୍ତମାନଙ୍କୁ ଆମେ ପଚାରି ବୁଝିବା କି ମା ଆଜି ମାଆଙ୍କର ଏଠି ପୂର୍ଣ୍ଣାହୁତି ହୋଇଛି। ହେଉଛି ସୁହାନୀ ଟ୍ରାନ୍ସପୋର୍ଟ ମାଧ୍ୟମରେ ଏଠି ଗୋଟିଏ ସୁନ୍ଦର ଭାବରେ ପୂଜା ମଣ୍ଡପ କରାଯାଇଛି, ଅସ୍ଥାୟୀ ମଣ୍ଡପ। ଅସ୍ଥାୟୀ ମଣ୍ଡପରେ ମା ପୂଜା ପାଇବା ସହିତ ଆଜି ପୂର୍ଣ୍ଣାହୁତି ହୋଇଛି। ସାର୍, କ'ଣ କହିବେ? ଆପଣ ଜଣେ ଶ୍ରଦ୍ଧାଳୁ ଭାବରେ ଏଠାକୁ ଆସିଛନ୍ତି କାଳଚଣ୍ଡପୁର ନିକଟସ୍ଥ ଏହି ପୂଜା ମଣ୍ଡପକୁ, କେତେ ଦୁଃଖ ଲାଗୁଛି ଯେହେତୁ ଆଜି ଆଉ ଗୋଟିଏ ଦିନ ପରେ ମା ଚାଲିଯିବେ, ଭସାଣି ହେବ, ତା ସହିତ ଆଜି ପୂର୍ଣ୍ଣାହୁତି ହେଇଛି?
ବହୁତ ଦୁଃଖ ଲାଗୁଛି। ମା 9 ଦିନ ଥିଲେ ଏଇଠି, ଆଉ ଆଜି ତାଙ୍କର ଶେଷ ରାତ୍ରି, ଆଉ ମା ଆଜି ବର୍ତ୍ତମାନ ପୂର୍ଣ୍ଣାହୁତି ହେଇଛି। ବହୁତ ଖୁସି ଅଛି। ଆଉ ଏଇ ଗାଁର କେମିତି ମଙ୍ଗଳ ରହୁ, ଆଉ ଆମର ଯିଏ ଭାଇ କରିଛନ୍ତି ତାଙ୍କର କେମିତି ସୁଖମୟ ହଉ ଜୀବନ ଯାପନ।
ସବୁ ପ୍ରତିବର୍ଷ ଏଠି ହୁଏ ମାଙ୍କର ପୂଜା?
ଏଠି ହୁଏ ପୂଜା, ଆଉ ସେ ନରସିଂହ ନାୟକ, କଳ୍ପନା ନାୟକଙ୍କର ନିଜ ସହାୟତାରେ ସବୁ କାମ ହେଉଛି।
ମାଙ୍କୁ ଆପଣଙ୍କର କେତେ ବିଶ୍ୱାସ ଭରସା ଅଛି?
ମାଙ୍କୁ ପୁରା ବହୁତ ବିଶ୍ୱାସ, ଆଉ ତାଙ୍କ ମାଙ୍କ ଅନୁଭୂତି ବହୁତ ଭଲ। ଆଉ ଏଇଠୁ ହେବା ଦ୍ୱାରା ସର୍ବେ ଭବନ୍ତୁ ସୁଖିନା।
ନିହାତି ରୂପରେ ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହେଉଛି। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ହଁ, କ'ଣ କହିବେ ଭଉଣୀ ଯେ ମାଆଙ୍କର 10 ଦିନ ଧରି ଏଠି ଆବିର୍ଭାବ ହୋଇଥିଲା, ଆପଣ ଆସି ପୂଜା ଅର୍ଚ୍ଚନା କରୁଥିଲେ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଏଠି ପୂଜା ହେବା ଫଳରେ? ମାଆଙ୍କୁ ଆପଣ କେତେ ମାନନ୍ତି?
ବହୁତ ଖୁସି ଲାଗେ।
ମାଆଙ୍କୁ ଆପଣ କେତେ ମାନନ୍ତି? ମାଆଙ୍କୁ
ବହୁତ ମାନେ।
ନିହାତି ରୂପରେ ବହୁତ ବଡ଼ ଧରଣର ହୁଏ ଆସ୍କାର ଏଇ ଜାଗାରେ, ସେଥିପାଇଁ ଶ୍ରଦ୍ଧାଳୁମାନେ ସବୁବେଳେ ଖୁସି ଅନୁଭବ କରନ୍ତି। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଆଗକୁ ଯିବେ, ମୁଁ ପଚାରିବା ପାଇଁ ଚାହିଁବି ଆଉ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ସୁନ୍ଦର ଭାବରେ ଏଠି ମା ଦୁର୍ଗାଙ୍କର ପୂଜା କରାଯାଇଛି। ଆଜି 10 ନମ୍ବର ଦିନରେ ପହଞ୍ଚିଛି, ମାଙ୍କର ପୂର୍ଣ୍ଣାହୁତି ହୋଇଛି। ଆଜି ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ହୋଇଛି। ତା ସହିତ ଏଠି କିଛି ଶ୍ରଦ୍ଧାଳୁ ଆହୁରି ଉପସ୍ଥିତ ଅଛନ୍ତି। କ'ଣ କହିବେ କି ମାଙ୍କର ଆବିର୍ଭାବ ହୋଇଥିଲା ଦୀର୍ଘ 10 ଦିନ ପୂର୍ବରୁ, ଆଜି ପୂର୍ଣ୍ଣାହୁତି ହେବା ପାଇଁ ଯାଉଛି, ଆପଣ ଆକୁ ନେଇ କ'ଣ କହିବେ? ଆପଣଙ୍କର ଅନୁଭୂତି କ'ଣ କହିବେ?
ମାଙ୍କର ଦେଖିକି ବହୁତ ଖୁସି, ଭଲ ଅନୁଭବ ହେଉଛି। ବର୍ଷକୁ ଥରେ ମା ଆସୁଛନ୍ତି।
ଆସିକାରେ ଆଗରୁ ଏଇଭଳି କିଛି ଆପଣ କେବଳ ବସଷ୍ଟାଣ୍ଡରେ ଆମେ ଦେଖିବାକୁ ପାଉଥିଲୁ, ତା ସହିତ କାଁ ବା ଛୋଟିଆ ହେଉଥିଲା, କିନ୍ତୁ ଏବେ 2-4 ବର୍ଷ ଧରି ଆମେ ଦେଖିବାକୁ ପାଉଛୁ ବଡ଼ ଧରଣର ଏଇ କାଳସେନପୁର ଠାରେ ହେଉଛି। ଆକୁ ନେଇ ଆପଣ କ'ଣ କହିବେ?
ଭାଇ କରିଥାଉଛି, 2 ବର୍ଷ ହେଲା ତ ଆସିଥାଉଛି।
ନିହାତି ରୂପରେ 2 ବର୍ଷ ଧରି ଦୀର୍ଘ ସମୟ ଧରି ଯୋଜନା ହୋଇଥାଏ, ମାସ ମାସ ଧରି ଯୋଜନା ହୋଇଥାଏ ଏବଂ ଅନ୍ୟ ସହର ତୁଳନାରେ ଆସ୍କାରେ କମ୍ ହେଉଥିଲେ ମଧ୍ୟ ମାଆଙ୍କର ମେଢ଼, କିନ୍ତୁ ଯେଉଁ 2 3ଟି ମେଢ଼ ହୋଇଛି ଚମତ୍କାର ଭାବରେ ହୋଇଛି। ସେ 2 3ଟି ମେଢ଼ରେ ଆପଣମାନେ ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆଉ ମାତ୍ର ଗୋଟିଏ ଦିନ ରହିଲା, ମାଆଙ୍କର ଭସାଣି ହେବ ଏବଂ ମା ଦୀର୍ଘ 10 ଦିନ ଧରି ଆସିଛନ୍ତି ଧରାପୃଷ୍ଠକୁ ଏବଂ ବିଭିନ୍ନ ରୂପରେ ସାଜସଜା ହୋଇଛି ମଣ୍ଡପ ଗୁଡ଼ିକ। ସେ ମଣ୍ଡପରେ ହୋଇଥିବା ସାଜସଜା ଆପଣ ଦେଖିବାକୁ ପାଉଛନ୍ତି, କେତେ ଚମତ୍କାର ଭାବରେ ଏଠି ମାଆଙ୍କୁ ସଜାଯାଇଛି। ମାଆଙ୍କର ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ମଧ୍ୟ ଏଠି ଅଛି, ମହିଷାସୁରଙ୍କର ମଧ୍ୟ ପ୍ରତିକୃତି ରହିଛି। ଯେତେବେଳେ ପାପର ଭାର ବଢ଼ିଯାଏ ସେତେବେଳେ ମା ଧରାପୃଷ୍ଠକୁ ଆସିଥାନ୍ତି। ଏବଂ ଆପଣ ଏଠି ଦେଖୁଛନ୍ତି କାଳସେନପୁର ନିକଟରେ ଥିବା କିଛି ମଣ୍ଡପର ଦୃଶ୍ୟ। ଏଠି ଆଉ ଜଣେ ଶ୍ରଦ୍ଧାଳୁ ଭଉଣୀ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ଭଉଣୀ, କ'ଣ କହିବେ? ଆପଣ ପ୍ରତିବର୍ଷ ଏବେ 2 ବର୍ଷ ଧରି ଏଠି ଅନୁଷ୍ଠିତ ହେଉଛି, ଆପଣ ଆସୁଛନ୍ତି, ଆପଣଙ୍କର ଅନୁଭୂତି କ'ଣ କହିବେ କି ମା ଏଠି ଆବିର୍ଭାବ ହୋଇଥିଲେ, ଆଜି ପୂର୍ଣ୍ଣାହୁତି ହେଇଛି, କେତେ ଖୁସି ଲାଗୁଛି?
ଏ ବର୍ଷ ତ ପ୍ରଥମ ଫାଷ୍ଟ ବର୍ଷ ଯେଉଁଟାରେ କି ଆମେ ଆଟେଣ୍ଡ କରୁଛୁ ଏ ପୂଜାରେ। ବହୁତ ଧୁମଧାମରେ ହେବାରୁ ଏ ପୂଜାଟି ଆମକୁ ବହୁତ ଉତ୍ସାହିତ କରିଛି ଏବଂ ବହୁତ ଭଲ ଲାଗୁଛି ମଧ୍ୟ।
ମା ଆଉ ଆସନ୍ତାକାଲି ଚାଲିଯିବେ, ମା ଭସାଣି ହେବ, ଦୁଃଖ କେତେ ଲାଗୁଛି? ଭଲ ତ ଲାଗୁଛି, ଦୁଃଖ କେତେ ଲାଗୁଛି?
ହେଲା, ଏତେ ଦିନ ଧରିଥିଲେ ତ ଯାହାହେଲେ ଗୋଟେ ହାପି ମୁମେଣ୍ଟ ଥିଲା, ଏବେ ଯେହେତୁ ଭସାଣି ହେଇଯିବ ତ ଟିକେ ସ୍ୟାଡ୍ ଫିଲିଂ ହେଉଛି। ଆଉ
ନିହାତି ରୂପରେ ଆସନ୍ତାକାଲି ମାଙ୍କର ଭସାଣି ହେବ, ସେଥିପାଇଁ ଦୁଃଖ ମଧ୍ୟ ଅନୁଭବ ହେଉଛି, ତା ସହିତ ଖୁସି ବି ଲାଗୁଛି କି ପ୍ରତିବର୍ଷ ଏଠି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ସମ୍ପୂର୍ଣ୍ଣ ରୂପରେ ବିଧି ରୀତିନୀତି ଅନୁସାରେ ଫୁଲ ଚନ୍ଦନଠୁ ଆରମ୍ଭ କରି ଝୁଣା ଧୂପର ଏଠି ମହକ ହୋଇଥାଏ। ବାଜାର ତାଳେ ତାଳେ ଏଠି ଭକ୍ତମାନେ ସନ୍ଧ୍ୟା ସମୟରେ ଆଳତି କରନ୍ତି, ଆଳତିରେ ଝୁମିଥାନ୍ତି। ଏଇଭଳି ରୂପରେ ପ୍ରତିବର୍ଷ କାଳଚଣ୍ଡପୁର ନିକଟସ୍ଥ ଏଇ ଜାଗାରେ ଯାହାକି।
ଝୁଣା ଧୂପର ମହକରେ ମହକିତ ହୁଏ ଅଞ୍ଚଳ, ତା ସହିତ ବାଜାର ତାଳେ ତାଳେ ଏଠି ସନ୍ଧ୍ୟା ସମୟରେ ନାଚନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଏଠି ସୁନ୍ଦର ଭାବରେ ଗୋଟିଏ ପରିବେଶ ତିଆରି ହେଉଛି, ଯେଉଁ ପରିବେଶରେ ମାଆଙ୍କର ଆବିର୍ଭାବ ହେବା ସହିତ ଆଜି 10 ଦିନରେ ପହଞ୍ଚିଛି ଏବଂ ପୂର୍ଣ୍ଣାହୁତି ମଧ୍ୟ ହୋଇଛି। ଆସନ୍ତାକାଲି ମାଆଙ୍କର ଭସାଣି ହେବା ପାଇଁ ଯାଉଛି। ଆମେ ପଚାରି ବୁଝିବା କେତେ ଦୁଃଖ, କେତେ ସୁଖ, କେତେ ଖୁସି ଏବଂ ଅନୁଭବର କଥା। ମୁଁ ପଚାରିବା ପାଇଁ ଚାହିଁବି, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି ଯେ ନବରାତ୍ରି ଧରି ବା ନବରାତ୍ରି ଏଠି ପୂଜା ହେଉଥିଲା ଏବଂ ଆସିକା ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ଭାବରେ ଏଠି ପୂଜା କରାଯାଉଛି। ଯେହେତୁ ଆସିକା ଅନ୍ୟ ସହର ତୁଳନାରେ ଆସିକାରେ ଗୋଟିଏ ଦୁଇଟି ମେଢ଼ ହୁଏ, ଯେଉଁ ମେଢ଼କୁ ନେଇକି ଆମେ ଏବେ ଖୁସି ଅନୁଭବ କରୁ, ଆନନ୍ଦ ଅନୁଭବ କରୁ। ଜଣେ ଯୁବକ ହିସାବରେ, ଜଣେ ଶ୍ରଦ୍ଧାଳୁ ହିସାବରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ପ୍ରଥମେ ମାଆଙ୍କୁ ସମ୍ମାନିତ କରିବାକୁ ଚାହିଁବି। ୟା ଦେବୀ ତୁ ସର୍ବେ ଭୂତେଷୁ ମାତୃରୂପେଣ ସଂସ୍କୃତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ଦେଖ, ଆଜିକାଲି ଆପଣ ଯେଉଁଠି ବି ଯାଆନ୍ତୁ, ଯାହା ବି କରନ୍ତୁ, କୌଣସି ମତେ ବି କୌଣସି ସତ୍ତ୍ୱେ ବି ମାଆଙ୍କର ନାମ ଯେଉଁଠି ବି ଯାଆନ୍ତୁ, ଆପଣଙ୍କୁ କ'ଣ ତ ଆଘାତ ହେଲା, ପ୍ରଥମେ ଆପଣ ମାଆଙ୍କର ନାମ ହିଁ ନେଉଛନ୍ତି। ଦେଖନ୍ତୁ, ଆମର ସବୁ ବର୍ଷ ଗଣେଶ ପୂଜା ହେଉଥାଏ। ମଉସା ଏଥର ଭାବିଲେ, ଆର ବର୍ଷଠୁ କହିଲେ ଯେ ମାନେ ଦୁର୍ଗା ମେଢ଼ କରିବା। ତାକୁ ଧରିକିରି ଗ୍ରାମବାସୀମାନେ, ଭାଇ ବନ୍ଧୁ, ସାଙ୍ଗସାଥି ସମସ୍ତେ ଆମକୁ ସହଯୋଗ ସୁବିଧା ସବୁ ଦେବାରୁ ଆମେ 2 ବର୍ଷ ଧରି ଏହି ପୂଜା କରି ଆସୁଛୁ ଏବଂ ଆଗକୁ ବି କରିପାରିବୁ।
ଯେହେତୁ 10 ଦିନ ଧରି ଏଠି ଥିଲେ, ପୁରା ମାଆଙ୍କର ଗୋଟେ ମାହୋଲ ତିଆରି ହୋଇଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହେଇଥିଲା, ଶେଷ ହେବା ପାଇଁ ଯାଉଛି, କେତେ ଦୁଃଖ ଲାଗୁଛି?
ଦେଖନ୍ତୁ, ଏହି ତ କହିପାରିବିନି, କାରଣ 10 ଦିନ କେଉଁପରି ବିତିଲେ ଆମେ ବି ଜାଣିପାରିଲୁନୁ। ସବୁବେଳେ ସନ୍ଧ୍ୟାରେ ଲୋକମାନଙ୍କର ଭକ୍ତିପ୍ରିୟ ସଙ୍ଗୀତ, ଭକ୍ତିପ୍ରିୟ ଆଳତିରେ ଯୋଗଦାନ ଦେବା ଏବଂ ଆଳତି ସମ୍ମୁଖରେ ମାନେ ଭକ୍ତମାନଙ୍କର ଶ୍ରଦ୍ଧା ଯାହା ବି, ସେଟା ତ ପରିପ୍ରକାଶ କରିବା ସତ୍ତ୍ୱେ ହିଁ ନାହିଁ, ମାନେ କରିହେବନି। ଯେମିତି ସେମାନଙ୍କର ଶ୍ରଦ୍ଧା ଏତେ ଅତୁଟ, ସେଇଟା ସେ ଶ୍ରଦ୍ଧାକୁ ଆମେ ପରିପ୍ରକାଶ କରି ହିଁ ପାରିବାନି। ଏବଂ ଆଜି ମା ଆମକୁ ଛାଡ଼ି, ଦେଖନ୍ତୁ, 10 ଦିନ ପଳେଇ ଗଲା, ବିତିଗଲା, ମା ଆଜି ଆମକୁ ଛାଡ଼ି ଯାଉଛନ୍ତି, ତାର ତ ଦୁଃଖ ମାନେ କହି ହେବନି କିଛି ନାହିଁ। କିନ୍ତୁ ଭକ୍ତମାନଙ୍କର ଯେଉଁ ଶ୍ରଦ୍ଧାରେ 10 ଦିନ ମାଆଙ୍କ କୃପାରୁ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ ଏବଂ ମାଆଙ୍କର ସବୁ କାର୍ଯ୍ୟ ଶେଷ କରିପାରିଛୁ, ସୁରୁଖୁରୁରେ ସବୁ କରିପାରିଛୁ, ସେଥିପାଇଁ ମାଆଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ନିହାତି ରୂପରେ ଭାବବିହ୍ୱଳ ହୋଇଯାଉଥିଲେ ଯେ 10 ଦିନ ଧରି ଯେଭଳି ରୂପରେ ଗୋଟେ ପରିବେଶ ତିଆରି ହେଇଥିଲା, ସେ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ଗୋଟେ ହଜୁଥିଲେ, ଭିଜୁଥିଲେ, ମଜୁଥିଲେ। କିନ୍ତୁ ନବରାତ୍ରିରେ କନ୍ୟା ପୂଜା ଆଜି ଅନୁଷ୍ଠିତ ହୋଇଥିଲା। ଆମେ ଦେଖିବାକୁ ପାଇଥିଲୁ କନ୍ୟା ପୂଜାରେ 9ଟି କନ୍ୟାଙ୍କୁ ଏଠି ବସାଯାଇଥିଲା, 9ଟି କନ୍ୟାଙ୍କୁ ଏଠି ପୂଜା କରାଯାଇଥିଲା। ସୁନ୍ଦର ଭାବରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ତିଆରି ହେଇଥିଲା ଏବଂ କାହିଁକି କିଭଳି ରୂପରେ ସେଇ ପୂଜା କରାଯାଇଥିଲା ନବକନ୍ୟାଙ୍କ ପୂଜା, ମୁଁ ପଚାରିବା ପାଇଁ ଚାହିଁବି ଭାଇକୁ। ଭାଇ, କ'ଣ କହିବେ, ଯେଉଁ ନବକନ୍ୟା ହେଇଥିଲା ବା ନବରାତ୍ରିରେ 9ଟି କନ୍ୟାକୁ ପୂଜା କରାଯାଇଥିଲା, ଆର ମାହାତ୍ମ୍ୟ କ'ଣ ଜାଣିଛନ୍ତି ଏବଂ କାହିଁକି ଏଭଳି ପୂଜା କରାଯାଏ?
ଦେଖନ୍ତୁ, ମାଆଙ୍କ ଆମ ନବରାତ୍ରି ମାନେ 9ଟି କନ୍ୟାଙ୍କୁ ପୂଜା କରାଯାଏ। ସମସ୍ତଙ୍କ ମନରେ ମାନେ ଗୋଟିଏ ପ୍ରଶ୍ନ, କ'ଣ 9ଟି କନ୍ୟାଙ୍କୁ ପୂଜା କରାଯାଏ, କ'ଣ ପାଇଁ କରାଯାଏ? ମାଆଙ୍କର 9 ରୂପ, ତାଙ୍କୁ ଧରିକିରି ଛୋଟ ଛୋଟ ମାନେ 5 ବର୍ଷରୁ ଆରମ୍ଭ କରି 10 ବର୍ଷ ଯାଏଁ 9ଟି କନ୍ୟା, 9ଟି କନ୍ୟାଙ୍କୁ ଯେପରି ଭଗବାନଙ୍କୁ ଆମେ 10 ଦିନ ମାଆଙ୍କୁ ପୂଜା କରି ଆସୁଛନ୍ତି, ସେପରି 9ଟି କନ୍ୟାଙ୍କୁ ଗୋଟିଏ ଦିନରେ ମାନେ ସେହି ଦିନରେ ସମସ୍ତଙ୍କୁ ସମାନ ଭାବରେ ପୂଜା କରୁଛୁ। କାରଣ ସେହି ଆମେ ଭାବି ଆମର ନିଜର ଭାବନା ହେଇକି ଯେ ଯାହାକି ଆମେ ଦୁର୍ଗା ମାଆଙ୍କୁ 9 ଦିନିକା ପୂଜା କରି ଆସିଛୁ, ସେହି ଛୋଟ ପିଲାମାନଙ୍କର ଏହି ପୂଜା ମାନେ 9 ଦିନର ପୂଜା ଗୋଟିଏ ଦିନରେ ଆମର ସମାପନା ହେଉଛି।
ନିହାତି ରୂପରେ ଛୋଟ ପିଲାମାନେ ଯେଉଁ ଶିଶୁ ବା ନଅ କନ୍ୟାଙ୍କୁ ଏଠି ପୂଜା କରାଯାଉଥିଲା, ଗୋଟିଏ ସେମାନେ ହେଉଛନ୍ତି ଭଗବାନଙ୍କର ରୂପ ବୋଲି ଏଠି ମାନାଯାଇଛି। ତା ସହିତ ମା ଦୁର୍ଗା, ଆଦିଶକ୍ତି, ମହାମାୟୀ ଏବଂ ଯାହାଙ୍କର ପୂଜା ଅର୍ଚ୍ଚନା ଦୀର୍ଘ ଦିନ ଧରି ଏଠି ଚାଲିଥିଲା, ଆପଣମାନେ ଦେଖିବାକୁ ପାଉଛନ୍ତି କେତେ ସୁନ୍ଦର ଭାବରେ ସାଜସଜା ମେଢ଼। ଏଇ ଯେଉଁ ଅସ୍ଥାୟୀ ମଣ୍ଡପଟି ହେଇଛି, ଏଇ ଅସ୍ଥାୟୀ ମେଢ଼ଟି ହେଇଛି, ଏଇ ମେଢ଼ ଚମତ୍କାର ଭାବରେ ହେଇଛି, ଗୋଟିଏ ମନ୍ଦିରର ରୂପ ନେଇଛି। ଆମେ ଆଶା ରଖିବା ପ୍ରତିବର୍ଷ ନରସିଂହ ନାୟକ ଭାଇ ଏଇଭଳି ରୂପରେ ମେଢ଼ କରନ୍ତୁ, ଏଇଭଳି ରୂପରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏଇ ଅଞ୍ଚଳରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ତିଆରି କରନ୍ତୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯିଏ ଉଦ୍ୟୋକ୍ତା ଏଇ ପୂଜାର, ଏଇ ପୂଜା କମିଟିର, ତା ସହିତ ସୁହାନୀ ପ୍ରଡକ୍ଟ ବା ସୁହାନୀ ଟ୍ରାନ୍ସପୋର୍ଟର ଯିଏ ଅଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, କ'ଣ କହିବେ ଭଉଣୀ, ଆପଣ ସୁନ୍ଦର ଭାବରେ ଏଇ ପୂଜାକୁ କରୁଛନ୍ତି, 2 ବର୍ଷ ଧରି ଚାଲିଛି ଏବଂ ଅତି ଚମତ୍କାର ଢଙ୍ଗରେ ସାଜସଜା ହୋଇଛି, ତା ସହିତ 10 ଦିନ ଧରି ଏଠି ମା ଥିଲେ, ଆଜି ପୂର୍ଣ୍ଣାହୁତି ହୋଇଛି, କେତେ ଖୁସି, କେତେ ଦୁଃଖ ଲାଗୁଛି?
ବେଶୀ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ମା ହେଲା ବେଶୀ ଖୁସି ଲାଗୁଛି, ଯେତେ ଆନନ୍ଦ ସେତେ ମଣିଷ ଜୀବନରେ ଯେତେ ଖୁସି ହେବ ସେତେ ଦୁଃଖ ପାଇବ। ଯେତେ ଖୁସି ହେଇଛି ମା ପାଇଁ, ମା ଯିବାରେ କରି ମୁଁ ସେତିକି କଷ୍ଟ ବି ଲାଗୁଛି। ଆଜି ହେଲା ନବରାତ୍ରି 9 ଦିନ ହେଲା। ଫାଷ୍ଟ ତ ପ୍ରଥମ ଦିନ ଆମର କଳସ ଯାତ୍ରା ହେଲା, ସେକେଣ୍ଡ ଦ୍ୱିତୀୟ ଦିନ ହେଲା, ତୃତୀୟ ଦିନ ହେଲା, ଚତୁର୍ଥ ଦିନ ହେଲା, ପଞ୍ଚମ ଦିନ ହେଲା, ଷଷ୍ଠ ଦିନ ହେଲା, ସପ୍ତମ ଦିନ ହେଲା, ଅଷ୍ଟମୀ ଦିନ ଗଲା, ନବମୀ ଦିନ ହେଲା। ନବମୀ ଦିନ ହେଲା ନଅ କନ୍ୟା ପୂଜା କରା।
ଏଇ ନଅ କନ୍ୟା କରିବାର ମହତ୍ଵ କ'ଣ?
ନଅ କନ୍ୟାର ମହତ୍ଵ ହେଲା, ଆମେ ଯାହା ମନେକରେ ପୂଜା ପାଠ କରୁଛନ୍ତି, ଆମେ ଆଶୀର୍ବାଦ ମାଠୁ ପାଇବା ଯାହା, କନ୍ୟାଠୁ ପାଇବା ତାହା। ମାଙ୍କ ଦ୍ୱାରା କନ୍ୟାଠୁ ଆମେ ଆଶୀର୍ବାଦ ପାଇବୁ।
ନିହାତି ରୂପରେ ଆପଣ ଯେହେତୁ ଏଠି ପୂଜା ବିଧି ରୀତିନୀତି ପ୍ରକାର କରିଛନ୍ତି, କେତେ କଷ୍ଟ ହେଇଛି 10 ଦିନ ଧରି ଏଠି ରହିବା, ଉପବାସ କରିବା, ଏବଂ ଏଇ ଯେଉଁ କଷ୍ଟଟା କ'ଣ, ଆପଣ କଷ୍ଟରୁ ଯେଉଁ ଖୁସି ପାଉଛନ୍ତି, ସେ ଖୁସି କ'ଣ?
କଷ୍ଟ, ଶାସ୍ତ୍ର ଅଛି, କଷ୍ଟ ପଡ଼ିଲେ କୃଷ୍ଣ ମିଳିବ। ମା ପାଇଁ ଆମେ କରୁଛୁ। ମା ତ ଆମ ଜଗତ ଜନନୀ, ତାଙ୍କେ ତ ଆମ ମୁଣ୍ଡରେ, ତାଙ୍କୁ କଷ୍ଟ ନାହିଁ, ଆମକୁ କ'ଣ ବି କଷ୍ଟ? ଆମର କଷ୍ଟ ହେଲେ ଜିନିଷ କିଛି ନାହିଁ, ଆମେ ମା ପାଇଁ କରୁଛୁ। ଫୁଲ ଯେତେ ସୁନ୍ଦର, ଫୁଲଠୁ ମା ସେତେ ସୁନ୍ଦର। ସେଠି ମା ଛଡ଼ା ଆମର କିଛି ଦୁନିଆରେ ନାହିଁ। ସେଟା ଆମର କଷ୍ଟ ବୋଲି ଜିନିଷ କିଛି ନାହିଁ।
ନିହାତି ରୂପରେ ଦୀର୍ଘ ଦିନ ଧରି ଏଇ ମାଆଙ୍କର ସେବା କରିବାରେ ସେ ଆତ୍ମତୃପ୍ତି ଲାଭ କରିଛନ୍ତି, ତା ସହିତ ଗୋଟେ ଏଇ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ତିଆରି କରିବାରେ ସହଯୋଗ କରିଛନ୍ତି। ଆମେ ଆଶା ରଖିବା ପ୍ରତିବର୍ଷ ଏଇଭଳି ରୂପରେ ମାଆଙ୍କର ପୂଜା ଆରାଧନା କରାଯାଉ, ଏଇ ପରିବେଶ ସବୁବେଳେ ପ୍ରକମ୍ପିତ ହଉ, ଆଉ ଗୋଟେ ବାଜା ଏବଂ ଆଉ ବାଜାର ତାଳେ ତାଳେ ତା ସହିତ ଧୂପ ଦୀପ ଝୁଣା ଯାହା ଅଛି ମହକିତ ହୋଇ ପରିବେଶ, ଏବଂ ଏହି ପରିବେଶ ଅତି ସୁନ୍ଦର ହଉ, ଚମତ୍କାର ହଉ, ଏବଂ ଫୁଲ ଭଳି ମା, ସିଏ କହୁଥିଲେ ମା ଏବଂ ଫୁଲ ଭିତରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ, ଫୁଲ ଯେତେ ସୁନ୍ଦର ମା ମଧ୍ୟ ସେତେ ସୁନ୍ଦର।
ଫୁଲ ଯେତେ ସୁନ୍ଦର, ଫୁଲଠୁ ମା ସେତେ ସୁନ୍ଦର।
ଆମେ ଆଶା ରଖିବା ଏଇଭଳି ରୂପରେ ପୂଜା ରୀତିନୀତି ଚାଲୁ। ଆସ୍କର ରତ୍ନାକରସ୍ୟ ଆଞ୍ଚଳିକ ବାର୍ତ୍ତା।